ମୀରାରାଣୀ ହେମ୍ରମ, ମୋ ଘର କେନ୍ଦୁଝର ଜିଲ୍ଲା। ମୁଁ 3 ବର୍ଷ ଥିଲାବେଳେ ମୋ ମାଆଙ୍କର ଡେଥ୍ ହେଇଯାଇଥିଲା ଆଉ 2016ରେ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ମୁଁ 4 ବର୍ଷ ଅନାଥ ଆଶ୍ରମରେ ବହୁତ କଷ୍ଟରେ ବଞ୍ଚିଥିଲି। ମୋ ସାନ ଭଉଣୀଟେ 6 ମାସର ହେଇଥିଲା, ମୋତେ 3 ବର୍ଷ ହେଇଥିଲା। ଆମେ ସେତିକି ଛୋଟବେଳୁ ଅନାଥ ଆଶ୍ରମରେ 4 ବର୍ଷ ରହିଥିଲୁ। ବହୁତ ବହୁତ କଷ୍ଟ ଲାଇଫ୍ ଥିଲା। ତାପରେ 4 ବର୍ଷ ଏମିତି ବି ମୋ ମାଆଙ୍କର ଯେତେବେଳେ ଡେଥ୍ ହେଇଯାଇଥିଲା, ମୋ ବାପା ବହୁତ ଭଲ ହଷ୍ଟେଲ ଖୋଜିବା ଚକ୍କରରେ ଥିଲେ। କିନ୍ତୁ ଆଟଲିଷ୍ଟ ବାପା ଭାବୁଥିଲେ କି କେବଳ ମୋ ପିଲା ପାଠଟା ତାଙ୍କର ଏତେ ଆଶା ନଥିଲା। ସେ ଖାଲି ଭାବୁଥିଲେ ଆଟଲିଷ୍ଟ 2 ଓଳି ଖାଇବା ମିଳୁ ପିଲାଙ୍କୁ, ସେ ଘରେ ରହିକି ପାଠ ପଢ଼ାପଢ଼ି ନ କଲେ ବି ଖାଲି ଖାଇ ପିଇକି ଆଟଲିଷ୍ଟ ମୋ ଛୁଆମାନେ ବଞ୍ଚିଯାଆନ୍ତୁ। ସେ ଆଶାରେ ସେ ଆମକୁ ଅନାଥ ଆଶ୍ରମରେ 4 ବର୍ଷ ପାଇଁ ରଖିଦେଇଥିଲେ। ତାପରେ ଯେଉଁ 4 ବର୍ଷ ପରେ ଯେଉଁ ଟାଇମ୍ଟା ରହିଲା, ବାପା ଶୁଣିବାକୁ ପାଇଲେ କି ଭୁବନେଶ୍ୱରରେ ଗୋଟେ ଏମିତି ଜାଗା ଅଛି ଯେଉଁଟାକି ପିଲାଙ୍କୁ ଫ୍ରିରେ ଖାଇବା ପିଇବା ସହିତ ପଢ଼ିବାର ସବୁକିଛି ସୁବିଧା ମିଳୁଛି। ବାପା ଏମିତି ବି ଖୋଜିବାରେ ଲାଗିଥିଲେ କେଉଁଠି ଗୋଟେ ଭଲ ଜାଗା ଯଦି ମିଳିଯାଆନ୍ତା, ମୋ ପିଲାମାନେ ସେଟେଲ୍ ହେଇଯାଆନ୍ତେ। ଆମ ଏରିଆର ଏମିତି ବି ବହୁତ ପିଲା ଏଇଠି ପାଠ ପଢ଼ନ୍ତି। ମୁଁ ଯେତେବେଳେ ଆସିଥିଲି ଏଇଠି ଏଣ୍ଟ୍ରାନ୍ସ ସିଷ୍ଟମ୍ ଥିଲା। ତ 2006ରେ ଯେତେବେଳେ ବାପା ଶୁଣିବାକୁ ପାଇଲେ, ଫାଇନାଲ୍ କରିଥିଲେ କି ମୋ ପିଲାଙ୍କୁ ସେଇଠି ନେଇକି ଛାଡ଼ିବି। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି କିସ୍କୁ, ରହିଲି ରୁମ୍ରେ, ବହୁତ ସାଇ ନେଚର ଥିଲି, କାହା ସହିତ ନା କୋଶ୍ଚିନ୍ ପଚାରି ପାରୁଥିଲି ନା କାହା ସହିତ କିଛି ବସିକି କଥାବାର୍ତ୍ତା କରିପାରୁଥିଲି। କିନ୍ତୁ ଯେତେବେଳେ କ୍ଲାସରୁମ୍କୁ ଗଲି, ଧୀରେ ଧୀରେ ଇଣ୍ଟରେଷ୍ଟ ଆସିବାକୁ ଲାଗିଲା, ଏଇଠି କିଛି ନୂଆ ଶିଖା ହେଉଛି ମୁଁ ଜାଣିଗଲି। ତାପରେ ଧୀରେ ଧୀରେ ମନ ବଳେଇଲି ଏଇଠି ରହିବାର। ତାପରେ ପୁରା ମାଇଣ୍ଡ ସେଟ୍ ହେଇଗଲା କି ମୁଁ କିସ୍ରେ ହିଁ ଜୀବନ ସାରା ରହିଗଲେ ବି ବୋଧେ ମୁଁ ଖୁସିରେ ହିଁ ରହିବି। ଯେତେବେଳେ ମୁଁ ଛୋଟରୁ ଖେଳ ଷ୍ଟାର୍ଟ କଲି 2006ରୁ ଖେଳି ଖେଳି କଣ୍ଟିନ୍ୟୁଅସଲି 2010 ପର୍ଯ୍ୟନ୍ତ ମୁଁ ଏମିତି ଜଷ୍ଟ ଖାଲି କ୍ଲବ୍ ମ୍ୟାଚେସ୍ ଗୁଡ଼ାକ ଆମେ ଖେଳୁଥିଲୁ, କିସ୍ରୁ ରିପ୍ରେଜେଣ୍ଟ କରୁଥିଲୁ। ସେମ୍ ଏବେ ବର୍ତ୍ତମାନ ତାପରେ ପରେ ବହୁତ ଇଣ୍ଟ୍ରୋଡ୍ୟୁସ୍ ହେଲା, ଷ୍ଟେଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଡିଷ୍ଟ୍ରିକ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ୟୁନିଭର୍ସିଟିରେ, ତାପରେ ସ୍କୁଲରେ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲା। ତାପରେ ଧୀରେ ଧୀରେ ଯେତେବେଳେ ସବୁଥିରେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଲାଗିଲା, ମୋର ମନେ ଅଛି ମୁଁ ଯେତେବେଳେ ଅଣ୍ଡର 18 ଏଜ୍ର ଥିଲି, ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଆରେଞ୍ଜ କରିଥିଲା ଅଣ୍ଡର 18 ଟୁର୍ଣ୍ଣାମେଣ୍ଟ, ଆଉ ଫାର୍ଷ୍ଟ ପର୍ସନ୍ ଆମ ଟିମ୍ ଗୋଟେ ଥିଲା, ଆଉ ସେଥିରେ ଆମେ ୱିନ୍ ବି ହେଇଥିଲୁ। ତ ସେଇଠୁ ଆମର ଆରମ୍ଭ ହେଇଥିଲା ଜିତିବାର, ଆରମ୍ଭ ହେଇଥିଲା ଆମ ଜିତିବାର ଇଏଟା। ସବୁଥିରେ ଆମେ ପାର୍ଟିସିପେଟ୍ କଲୁ। ତାପରେ ପୁଣି ସିନିୟରରେ ଧୀରେ ଧୀରେ ମୁଁ ଇନଭଲ୍ଭ ହେବାକୁ ଲାଗିଲି। ମୁଁ ବହୁତ ଛୋଟରୁ ଭଲ ଖେଳୁଥିଲି। ଯେତେବେଳେ ମୁଁ 16-17 ବର୍ଷର ହେଇଥିଲି, ମୁଁ ଫାର୍ଷ୍ଟ ଟାଇମ୍ 2012ରେ ଇଣ୍ଡିଆ ଟିମ୍ ପାଇଁ ସିଲେକ୍ସନର ଯେଉଁ କ୍ୟାମ୍ପଟା ହୁଏ ସେଇଥିରେ ମୁଁ ସିଲେକ୍ସନ୍ ହେଇଥିଲି କ୍ୟାମ୍ପ ପାଇଁ। ମୁଁ ସେଇ ଟାଇମ୍ରୁ ହିଁ କିକିଂଟା ମୋର ଭଲ ଥିଲା ସବୁଠୁ। ତ ମୋତେ ସେଇ କିକିଂ ଜିନିଷ ଦେଖିକି ଆଉ ଯେଉଁ ସ୍କ୍ରମ୍ ହାଫ୍ ପୋଜିସନରେ ଯାହା ସବୁ କ୍ୱାଲିଟି ଦେଖିକି ମୋତେ ଫରେନ୍ କୋଚ୍ ମାନେ ଆଗ ସିଲେକ୍ଟ କରୁଥିଲେ। ତ 2012ରୁ ମୋର ଆରମ୍ଭ ହେଇଯାଇଥିଲା ଜର୍ଣ୍ଣି ଇଣ୍ଟରନ୍ୟାସନାଲ୍ ଟୁର୍ ପାଇଁ। ଏମିତି କ୍ଲବ୍ ମ୍ୟାଚେସ୍ ଯଦି ଦେଖିବାକୁ ଗଲେ ଏମିତି ମୋ ପାଖରେ ବହୁତ ସାରା ସାର୍ଟିଫିକେଟ୍ସ ଅଛି ଯେଉଁଥିରେ maximum numbers of champion ଲେଖା ହେବା ସାର୍ଟିଫିକେଟ୍ ବହୁତ ବହୁତ ସାରା ମୋ ପାଖରେ ଅଛି। କିଟ୍ କିସ୍ର କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ବହୁତ ରହିଛି। ମୁଁ ବହୁତ ଧନ୍ୟବାଦ ଦେବି କିଟ୍ କିସ୍ର ଫାଉଣ୍ଡର ସାର୍ଙ୍କଠୁ ଆରମ୍ଭ କରି ଯେତେ ଆମର ସବୁ ଯେତେ ରହିଲେ ସବୁ ଆମର ରୁଦ୍ର ସାର୍, ଗଗନ ସାର୍, ଯେତେ ସବୁ ଆମ ପଛରେ ଲାଗିକି ଆମକୁ ଏତେ ଆଗକୁ ବଢ଼େଇଛନ୍ତି, ସବୁ ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।